କାଳିଆ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର, ଯାହାକି ପୁଣି ଆପଣଙ୍କୁ ଏହି କାଳିଆ ଯୋଜନା ଅଧୀନରେ 2000 ଟଙ୍କା ମିଳିବାକୁ ଯାଉଛି। କେଉଁ ତାରିଖରେ ମିଳିବ, ଯଦି ଆପଣଙ୍କୁ ବି ଟଙ୍କା ମିଳୁନାହିଁ, ଲିଷ୍ଟରେ ନାମ ଅଛି, ତେବେ ଏଥିପାଇଁ କ'ଣ କରିବାକୁ ପଡ଼ିବ, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି କାଳିଆ ଯୋଜନାର ଆଉ ଏକ ବଡ଼ ଖୁସି ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଏହି କାଳିଆ ଯୋଜନା ଅଧୀନରେ ବର୍ଷକୁ ଦୁଇଟି କିସ୍ତିରେ ଟଙ୍କା ମିଳିଥାଏ, 2 2 4000 ଟଙ୍କା। ତେବେ ଏହି କାଳିଆ ଯୋଜନାରେ ଗୋଟିଏ ଅକ୍ଷୟ ତୃତୀୟାରେ ଟଙ୍କା ମିଳୁଥିବା ବେଳେ ଆଉ ଏକ ରହିଛି ନୂଆଖାଇ। ନୂଆଖାଇ ଅବସରରେ କାଳିଆ ଯୋଜନାରେ ଟଙ୍କା ମିଳିବ। ତେବେ ଖୁସି ଖବର ଯାହାକି ଆସନ୍ତା ସେପ୍ଟେମ୍ବର ମାସ 20 ତାରିଖରେ ରହିଛି ନୂଆଖାଇ। ତେବେ ଏହି ନୂଆଖାଇ ଅବସରରେ ଆପଣଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ଏହାଛଡ଼ା ଯଦି ଆପଣଙ୍କୁ ଟଙ୍କା ମିଳୁନାହିଁ, ତେବେ ଆପଣ କ'ଣ କରିପାରିବେ, ଯାହା ଆମେ ଜାଣିବା। ଆପଣ ଚାହିଁଲେ କାଳିଆ ଯୋଜନାର ଯେଉଁ ୱେବସାଇଟ୍ ଅଛି, ଯାହାର ଲିଙ୍କ୍ ଆମେ ଦେଇଦେବୁ ଡେସ୍କ୍ରିପସନ୍ରେ, ଆପଣ ତାରି ଉପରେ କ୍ଲିକ୍ କରିକି ଏହାର ୱେବସାଇଟ୍ ଭିଜିଟ୍ କରିପାରିବେ। ଏବେ ଦେଖନ୍ତୁ, ୱେବସାଇଟ୍ରେ ମଧ୍ୟ କ'ଣ ଲେଖା ଆସୁଛି ଆପଣ ଦେଖନ୍ତୁ। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଜାଣିପାରିଲେ, ଯଦି ଆପଣ ଏଇ କାଳିଆ ଯୋଜନାରେ eKYC କରିବାକୁ ପଡ଼ିବ, ଯଦି କରିଦେଇଥିବେ ଠିକ୍, ଯଦି ମଧ୍ୟ eKYC Kalia ଯୋଜନା ନ କରିଛନ୍ତି, ଯଦି ମଧ୍ୟ ଆପଣ କାଳିଆ ଯୋଜନାରେ ବି eKYC କରିଦେଇଛନ୍ତି, ତାହେଲେ ମଧ୍ୟ ବ୍ୟାଙ୍କ ଆକାଉଣ୍ଟରୁ ଥରେ ଆପଣ ବ୍ୟାଙ୍କକୁ ଯାଇ ସେଥିରେ ଦେଖିଦିଅନ୍ତୁ ଆପଣଙ୍କର eKYC ଠିକ୍ଠାକ୍ ଅଛି କି ନାହିଁ। ଯଦି ବ୍ୟାଙ୍କରେ ବି KYC ନଥିବ, ତାହେଲେ ଆପଣ ବ୍ୟାଙ୍କ KYC କରିଦିଅନ୍ତୁ, ଯାହାଫଳରେ ଯେଉଁ ସରକାର ଯେଉଁ ପଇସା ପଠାଇଥାନ୍ତି, ଆଧାର କାର୍ଡ଼ ମାଧ୍ୟମରେ ପଇସା ପଠାଇଥାନ୍ତି। ତେଣୁକରି ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନଥିବ, ତାହେଲେ ଆପଣଙ୍କୁ ଟଙ୍କା ଯିବ ନାହିଁ। ତେବେ ଏଇ ହେଉଛି କଥା, ଯାହାକି ଆସନ୍ତା ସେପ୍ଟେମ୍ବର ମାସ 20 ତାରିଖ ଅକ୍ଷୟ ତୃତୀୟା ଅବସରରେ, ସରି, ନୂଆଖାଇ ଅବସରରେ ସରକାର ଦେବାକୁ ଯାଉଛନ୍ତି 2000 ଟଙ୍କା। ନିହାତି ଭାବରେ ଆପଣଙ୍କୁ ମିଳିଯିବ। ଏବେ ବି ସମୟ ଅଛି, ଯାଇକି eKYC କରିଦିଅନ୍ତୁ, ପଇସା ଆପଣଙ୍କୁ ମିଳିଯିବ।